ଆଜ୍ଞା।
ଏଇ କଣ ରୋଷେଇ ଚାଲିଛି କି? ବହୁତ ସେ ବାସ୍ନା ହଉଛି, ମୁଁ ଆଉ ରହିପାରିଲିନି। ଜେଜେମା ବି ଆଉ ରହିପାରୁନାହାନ୍ତି।
ଜେଜେମା ବି ରହିପାରୁନାହାନ୍ତି।
ନା।
ଜେଜେମା ତ ଶୋଇଛନ୍ତି, ସେ ତ ରହିପାରିବେନି, କଣ ଚାଲିପାରିବ କହୁଛି, ତାପରେ ତ ଶୋଇଛନ୍ତି ସେଥିପାଇଁ।
କିନ୍ତୁ ବାସ୍ନା ବହୁତ ସେ ମାନେ ଏପଟ ସେପଟ ହଉଛି।
ଏପଟ ସେପଟ ବାସ୍ନା ହଉଛି, ସେଥିପାଇଁ ଗେଲି ଝିଅ ଆସିଗଲା ରୋଷେଇ ଘରକୁ। ଆଉ ଏଇଟା ହଉଛି ବାସନା ହଉଥିଲା।
ଏ ଆଜି କଣ ଏଇଟା?
ଏଇଟା
ଏଇଟା ଫୁଲ କୋବି।
ଫୁଲକୋବି ତରକାରୀ।
ଫୁଲକୋବି ରସା।
ଗେଲି ଝିଅ ପାଇଁ, ଜେଜେମା ନାଗି, ଜେଜେବାପା ନାଗି, ବାପାଙ୍କ ନାଗି, ତୋ ନାଗି, ମୋ ନାଗି, ସବୁଙ୍କ ନାଗି ବନେଇଛି। ଆହୁରି ଗୋଟେ ସ୍ପେଶାଲ ବନେଇଛି।
କଣ?
ବୁଝିଲୁ, ଏଇଟା ହଉଛି ବାଡ଼ିରେ ହେଇଥିଲା ଆମର ମଞ୍ଜା ତରକାରୀ। ମାନେ ମଞ୍ଜା ତରକାରୀ, ମଞ୍ଜା ତରକାରୀ ନହେଲେ ମଞ୍ଜା ହେଇଥିଲା।
ମଞ୍ଜା ତମେ ରାଇ କରିଦେଇଛ।
ରାଇ କରିଦେଇଛି, ବୁଝିଲୁ। ମୋ ଜେଜେମାକୁ ଖୋଇସାରେ, ଖୋଇସାରିଲା ପରେ ଗେଲି ଝିଅ ତାପରେ ଉଡ଼ିବ।
ଜଲ୍ଦି ଜଲ୍ଦି।
ଜେଜେମା ସାଙ୍ଗରେ ବସି ଜେଜେମା ନାତୁଣୀ ଖାଇବ ସାଙ୍ଗ ହେଇକି।
ନା, ତମେ ଖୋଇଦିଅ, କାହିଁକି ନା ସେ ଖାଇପାରୁନାହାନ୍ତି ନା। ତମେ ଖାଇସାରିଲା ପରେ ଫେର ମତେ ଦବ, ମୁଁ ଆଉ କେମିତି ଖାଇବି ତାହେଲେ?
ମୁଁ କିଛି ତତେ କଣ ଖୋଇବି?
ହଁ। ହଉ ତାହେଲେ, ଭୋକ ଲାଗିଲା, ତମେ ଜେଜେମାକୁ ସିଏ ଖାଇତେ ଦିଅ।
ସିଏ ଖାଇତେ ଦେବି। ତାହେଲେ ଏଇଟା ହଉଛି ଗେଲି ଝିଅକୁ ବାସ୍ନା ହଉଛି, ଭୋକ ଲାଗୁଛି, ସବୁ ହଉଛି, ଆସିଗଲା ରୋଷେଇ ଘରକୁ। ହେଁ, ଭୋକ ଲାଗୁଛି। ଆଉ ସାଙ୍ଗମାନଙ୍କୁ ଡାକି ଆସନ୍ତୁ ସମସ୍ତେ।
ସାଙ୍ଗମାନେ ସମସ୍ତେ ଆସନ୍ତୁ, ଖାଇବା ମିଶିକି।
ଓଲକୋବି ତରକାରୀ।
ହେଲେ କହିଥିଲି।
ଗେଲି ଝିଅଟା କାହିଁକି ଏତେ ଫୁଲେଇ?
ମୁଁ ଜାଣିନାହିଁ।
ଆପଣମାନଙ୍କୁ ହସେଇବା ନାଇଁ, ଗେଲି ଝିଅ ଟିକେ ହେଇଯାଏ ଫୁଲେଇ ନା। ହେଁ, ହଉ, ମୁଁ ଜେଜେମାକୁ ଖୋଇଦିଏ ହେଲା। ହଉ।